ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ସିରିଜ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଖେଳାଯିବ ସିରିଜର ଅନ୍ତିମ ମ୍ୟାଚ୍, ଯାହାକି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେମାନେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ରିପୋର୍ଟ କେମିତି ରହିବ, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଯଦି ଆପଣମାନେ ଟିମ୍ ଇଣ୍ଡିଆର ବଡ଼ ବଡ଼ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଇଣ୍ଡିଆ ଟୁର୍ରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ, ପାଞ୍ଚଟି ଟି20 ଖେଳିବା ପାଇଁ ଇଣ୍ଡିଆ ଆସିଥିଲା। ପ୍ରଥମେ ଟିମ୍ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆକୁ ବଡ଼ ଚୁଟ୍ ଦେଲା, କାରଣ ନିଜ ଘରେ ପଶି ଟିମ୍ ଇଣ୍ଡିଆକୁ ପରାସ୍ତ କଲା 2-0ରେ। ଫାଷ୍ଟ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ 3-0ରେ, ତ ଏବେ ପରାସ୍ତ କରିଦେଲା ସାଉଥ ଆଫ୍ରିକା 2-0ରେ। ତାପରେ ଆରମ୍ଭ ହେଲା ଓଡିଆଇ ସିରିଜ। ଓଡିଆଇ ସିରିଜରେ ରିଟର୍ନ ହେଲେ ରୋକୋ। ଟିମ୍ ଇଣ୍ଡିଆ 2-1ରେ ସେ ସିରିଜକୁ ଜିତିଗଲା। ସାଉଥ ଆଫ୍ରିକା ଗୋଟେ ମ୍ୟାଚ୍ ଜିତିଲା ୱାନ୍ ଡେ ସିରିଜରେ। ତାପରେ ଆରମ୍ଭ ହେଲା ଟି20 ସିରିଜ। ଦିନ ଥିଲା 9 ଡିସେମ୍ବର 2025। ଭେନ୍ୟୁ ଥିଲା ଓଡ଼ିଶାର ବାରବାଟୀ ଷ୍ଟାଡିୟମ। ସେଠି ମଇଦାନ ଘାଣ୍ଟିଲେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଟ୍ରେ ଢେର ହେଇଗଲା ସାଉଥ ଆଫ୍ରିକା। ମାତ୍ର 74 ରନ୍ରେ ଅଲଆଉଟ୍ ହେଇଗଲା। ତ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍କୁ 101 ରନ୍ ମାର୍ଜିନ୍ ଜିତିନେଲା। ତାପରେ ଟିମ୍ ଇଣ୍ଡିଆକୁ ଚୁଟ୍ ମିଳିଲା ନ୍ୟୁ ଚଣ୍ଡିଗଡ଼ରେ। ବୋଲର ମାନେ ଖାଇଲେ ପ୍ରବଳ ଛେଚା। ସେ ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା ଅର୍ଶଦୀପ ସିଂ, ସମସ୍ତଙ୍କୁ ମିଳିଲା କରାରା ଜବାବ। ତା ଜବାବରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ କରିପାରିଲେନି କିଛି ଖେଳ। ମାତ୍ର 162 ରନ୍ରେ ଅଲଆଉଟ୍ ହେଇଗଲେ। ତ ଟିମ୍ ଇଣ୍ଡିଆ ସେକେଣ୍ଡ ମ୍ୟାଚ୍କୁ 51 ରନ୍ରେ ହାରିଗଲା। ତାପରେ ଟିମ୍ ଇଣ୍ଡିଆ ପଣ କରି ଆସିଲା ସାଉଥ ଆଫ୍ରିକାକୁ ଗ୍ରୋଭଲ କରିବ। ତ ସେଥିପାଇଁ ଅର୍ଶଦୀପ ସିଂ ପୁରା ରେଡି ହେଇକି ଆସିଲେ। ତ ଅର୍ଶଦୀପ କରିଦେଲେ ଖେଳ। ମାତ୍ର 117 ରନ୍ରେ ଟିମ୍ ସାଉଥ ଆଫ୍ରିକାକୁ କରିଦେଲେ ଅଲଆଉଟ୍। ତାପରେ ସେଇ 118 ରନ୍ ଟାର୍ଗେଟକୁ ଚେସ୍ କରିବା ପାଇଁ ଟିମ୍ ଇଣ୍ଡିଆ 15.5 ଓଭରରେ 3 ୱିକେଟ୍ ହରାଇ 120 ରନ୍ ବନେଇଥିଲା। ତ ଟିମ୍ ଇଣ୍ଡିଆ 3 ନମ୍ବର ମ୍ୟାଚ୍କୁ 7 ୱିକେଟ୍ ଜିତି ଦେଇଥିଲା। ଟିମ୍ ଇଣ୍ଡିଆ ପାଖରୁ କରାର ହାର ପରେ ସାଉଥ ଆଫ୍ରିକା ପଣ କରିଥିଲା କି 4 ନମ୍ବର ଟି20ରେ ସେମାନଙ୍କୁ, ଅର୍ଥାତ୍ ଟିମ୍ ଇଣ୍ଡିଆକୁ ଧୂଳିସାତ କରିବ। କିନ୍ତୁ ତାଙ୍କର ସ୍ୱପ୍ନ ଧୂଆଁ ଧୂଆଁ ହେଇଗଲା, କାରଣ ପ୍ରଦୂଷଣ ଖାଇଗଲା 4 ନମ୍ବର ଟି20। ତ ଏବେ ଖେଳାଯିବ ସିରିଜର ଡିସାଇଡର ମ୍ୟାଚ୍, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ। ମ୍ୟାଚ୍ର ଟାଇମିଂ ଅଛି ଆଜି ସନ୍ଧ୍ୟା 7ଟାରେ। ବଲ୍ ପଡ଼ିବ ସନ୍ଧ୍ୟା 7ଟାରେ, ଟସ୍ ପଡ଼ିବ 6ଟା 30ରେ। ଏହି ସିରିଜ ପୁରା ଜବରଦସ୍ତ ଥିଲା। ସେ ଟେଷ୍ଟ ସିରିଜ ହଉ, ଓଡିଆଇ ସିରିଜ କିମ୍ବା ଟି20 ସିରିଜ, ଏହି ସିରିଜରେ ଦୁଇଟି ଦଳ ପରସ୍ପର ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଆମେ ଇଣ୍ଡିଆ ସାଉଥ ଆଫ୍ରିକା ସିରିଜ ପାଇଁ ଟିମ୍ ଇଣ୍ଡିଆର ଟି20 ସିରିଜର ସ୍କ୍ୱାଡ୍ କ'ଣ ଥିଲା, ସେଟା ଆପଣଙ୍କୁ ଜଣାଇ ଦେଉଛୁ। ତ ସୂର୍ଯ୍ୟକୁମାର ଯାଦବ ଥିଲେ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା ଥିଲେ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ୱିକେଟ୍ କିପର ଥିଲେ, ସଞ୍ଜୁ ସାମସନ ୱିକେଟ୍ କିପର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲଙ୍କ ପାଇଁ ଆସିଛନ୍ତି ଶହବାଜ ଅହମଦ। ତ ସେଇଭଳି ଟିମ୍ ସାଉଥ ଆଫ୍ରିକାର ସ୍କ୍ୱାଡରେ ସାମିଲ ଅଛନ୍ତି ଆଡେନ୍ ମାର୍କରମ କ୍ୟାପ୍ଟେନ୍, ଅଟନେଲ ବାର୍ଟମ୍ୟାନ୍, କର୍ବିନ ବୋସ୍, ଡେଭିଡ୍ ବ୍ରେଭିସ୍, Quinton de Kock wicket keeper ଅଛନ୍ତି, ଡୋନୋଭାନ ଫେରେରା, ରିଜା ହେଣ୍ଡ୍ରିକ୍ସ, ମାର୍କୋ ୟାନସନ୍, କେଶବ ମହାରାଜ, ଜର୍ଜ ଲିଣ୍ଡେ, ଡେଭିଡ୍ ମିଲର, ଲୁଙ୍ଗି ଏଙ୍ଗିଡି, ଆନରିକ୍ ନର୍କିଆ ଆଉ ଟ୍ରିଷ୍ଟିଆନ ଷ୍ଟବ୍ସ। ତ ଏବେ ଆମେ ଜାଣିନେବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଉଥିବା 5 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ଅଛି। ତ ପ୍ଲେଇଂ ଏକ୍ସାରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିବେ, ତିଲକ ବର୍ମା, ଜିତେଶ ଶର୍ମା ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଆଉ ଅର୍ଶଦୀପ ସିଂ। ତା ସହିତ ସାଉଥ ଆଫ୍ରିକାର ପ୍ଲେଇଂ ଏକ୍ସାରେ ଆସିବେ ରିଜା Hendricks, Quinton de Kock wicket keeper, Aiden Markram captain, David Brevis, David Miller, Donovan Ferreira, Marco Jansen, George Linde, Corbin Bosch, Lungi Ngidi ଆଉ ଅଟନେଲ ବାର୍ଟମ୍ୟାନ୍। ତ ବର୍ତ୍ତମାନ ଆମେ ଜାଣିନେବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ କିପରି ରହିବ ଏହି ମ୍ୟାଚ୍ ପାଇଁ। ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ସାଧାରଣତଃ ଟି20ରେ ଉତ୍କୃଷ୍ଟ ବ୍ୟାଟିଂ ପରିସ୍ଥିତି ପ୍ରଦାନ କରେ। ଏହାର ପିଚ୍ ହାର୍ଡ ଏବଂ ସମାନ ବାଉନ୍ସ ପ୍ରଦାନ କରେ, ଯାହା ଷ୍ଟ୍ରୋକ୍ ନିର୍ମାତାମାନଙ୍କୁ ଆତ୍ମବିଶ୍ୱାସ ସହିତ ଲାଇନ୍ ଦେଇ ଖେଳିବାକୁ ଅନୁମତି ଦିଏ। ପାୱାର ପ୍ଲେ ଓଭର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ବଲ୍ ଆରମ୍ଭରୁ ବ୍ୟାଟ୍ ଉପରେ ଭଲ ଭାବରେ ଆସେ, ଯାହା ପୂର୍ବରୁ ଆଟାକ୍ କରୁଥିବା ଦଳଗୁଡ଼ିକୁ ପୁରସ୍କୃତ କରିଥାଏ। ମ୍ୟାଚ୍ ଆଗକୁ ବଢ଼ିବା ସହିତ ଡେକ୍କୁ ହିଟ୍ କରୁଥିବା ଏବଂ ସ୍ଲୋଅର ବଲ୍ ଏବଂ କଟର ଭଳି ଭିନ୍ନତା ବ୍ୟବହାର କରୁଥିବା ପେସରମାନେ ସଫଳତା ପାଆନ୍ତି। ସ୍ପିନରମାନେ ଏକ ଦ୍ୱିତୀୟ ଭୂମିକା ଗ୍ରହଣ କରନ୍ତି, ୱିକେଟ୍ ନେବାର ବିପଦ ଅପେକ୍ଷା ପ୍ରତିରକ୍ଷା ବିକଳ୍ପ ଭାବରେ। ରାତିରେ ଖେଳଗୁଡ଼ିକର କାକର ପ୍ରାୟତଃ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଯାଏ। ବୋଲରମାନଙ୍କ ପାଇଁ ଗ୍ରିପ୍ ହ୍ରାସ ହୁଏ ଏବଂ ଚେସ୍ କରିବା ଟିକେ ସହଜ ହୁଏ। ସାମୟିକ ଭାବରେ ଏହା ଏପରି ଏକ ସ୍ଥାନ ଯେଉଁଠାରେ 180ରୁ ଅଧିକ ସ୍କୋର ପ୍ରତିଯୋଗିତାମୂଳକ, କିନ୍ତୁ ସେଫ୍ ନୁହଁ ଏବଂ ଦଳଗୁଡ଼ିକୁ ଆଗୁଆ ରହିବା ପାଇଁ ସମସ୍ତ ପର୍ଯ୍ୟାୟରେ ଆଟାକିଂ ଭାବରେ ସ୍କୋର କରିବାକୁ ଜାରି ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ପାଣିପାଗ ବିଷୟରେ ଟିକେ କଥା ହେଇଯିବା। ଅହମ୍ମଦାବାଦର ପାଣିପାଗ କ୍ରିକେଟ ପାଇଁ ଉପଯୁକ୍ତ ହେବ ବୋଲି ଆଶା କରାଯାଉଛି। ଦିନଟି ଅଧିକାଂଶ ଖରା ରହିବ ଏବଂ ମେଘାଚ୍ଛନ୍ନ ରହିବ। ଦିନବେଳା ତାପମାତ୍ରା 30ରୁ 32 ଡିଗ୍ରୀ ରହିବ ଏବଂ ସନ୍ଧ୍ୟାରେ ପ୍ରାୟ 15ରୁ 18 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ହେବ, ଯାହା ଆରାମଦାୟକ ଖେଳ ପରିସ୍ଥିତି ପ୍ରଦାନ କରିବ। କୌଣସି ବର୍ଷା ହେବାର ଆଶଙ୍କା ନାହିଁ, ଯାହା ଏକ ନିରବଚ୍ଛିନ୍ନ ପ୍ରତିଯୋଗିତା ସୁନିଶ୍ଚିତ କରିବ। ପବନ 5ରୁ 10 କିଲୋମିଟର ଘଣ୍ଟା ବେଗି ରହିବ।
ଉତ୍ତର ପୂର୍ବ ପବନ ଖେଳ ଉପରେ କୌଣସି ଅର୍ଥପୂର୍ଣ୍ଣ ପ୍ରଭାବ ପକାଇବାର ସମ୍ଭାବନା କମ୍। ସାମୟିକ ଭାବରେ ପାଣିପାଗ ମ୍ୟାଚ୍ ପରିସ୍ଥିତି କିମ୍ବା ଫଳାଫଳକୁ ପ୍ରଭାବିତ କରିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।